ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କ ଚେହେରାକୁ। ପ୍ରେମିକା ସହ ଲୁଚି ଲୁଚି ରଖୁଥିଲେ ଗୁପ୍ତ ସମ୍ପର୍କ। ଆଉ ପ୍ରେମିକା ସହ ସମ୍ପର୍କ ରଖିବା ଏବେ ପ୍ରେମିକକୁ ପଡ଼ିଯାଇଛି ଭାରି। ହଁ ଆଜ୍ଞା, ପ୍ରେମିକା ବାହା ହୋଇଛି ଜାଣିବା ପରେ ବି ରଖିଥିଲେ ଗୁପ୍ତ ସମ୍ପର୍କ, ଯାହା ବିଷୟରେ ଜାଣି ଦେଇଥିଲେ ସ୍ୱାମୀ। ଆଉ ରସିକିଆ ପ୍ରେମିକକୁ ଏବେ ବିଚ୍ ରାସ୍ତାରେ ହାଣି ପକାଇଛନ୍ତି। ଏହି ଦେଖୁନାହାନ୍ତି, କେମିତି ଗୋଡ଼ ହାତ ପିଠିକୁ ଛୁରୀରେ କାଟି ପକାଇଛି ସ୍ୱାମୀ। ଆଉ ଷ୍ଟ୍ରେଚର ଉପରେ ଶୋଇ କେମିତି ବୋପାଲୋ ମାଲୋ ଡାକ ଛାଡୁଛି ରୋମିଓ ପ୍ରେମିକ। ମେଡିକାଲ ବେଡ୍ରେ ପଡ଼ି ଖାଲି କଲବଲ ହେଉଛି, ଯାହା ଆପଣମାନେ ଏହି ଭିଡିଓରେ ମଧ୍ୟ ଦେଖିପାରୁଥିବେ। ଷ୍ଟ୍ରେଚର ଉପରେ ଶୋଇ ଦେଇ ତାଙ୍କୁ ମେଡିକାଲ ଭିତରକୁ ନେବା ବେଳେ କେମିତି ବୋପାଲୋ ମାଲୋ ଡାକ ଛାଡୁଛନ୍ତି। ଆଉ ଏ କଷ୍ଟକୁ ମୁଁ ସହି ପାରୁନି ବୋଲି ନିଜ ସମ୍ପର୍କୀୟକୁ କହୁଛନ୍ତି। ଆଉ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସିକିରି ରାସ୍ତାରେ। ପରକୀୟା ପ୍ରୀତି ଯୋଗୁଁ ଘଟିଛି ଏଭଳି ଘଟଣା। ରସିକିଆ ପ୍ରେମିକକୁ ଛୁରାମାଡ଼ କରିଛି ପ୍ରେମିକାର ସ୍ୱାମୀ। ଆଉ ଛୁରାମାଡ଼ ଖାଇଥିବା ପ୍ରେମିକ ଜଣକ ହେଉଛନ୍ତି ଭଞ୍ଜନଗର ଅଞ୍ଚଳର ରବି ବିଭୀଷଣ, ଯାହାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ପ୍ରଥମେ ହିଞ୍ଜିଳି କାଟୁ ମେଡିକାଲରେ ଚିକିତ୍ସା ପରେ ଏବେ ପୁଣି ବ୍ରହ୍ମପୁର ବଡ଼ ମେଡିକାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ, ଗଞ୍ଜାମ ଜିଲ୍ଲାର ହିଞ୍ଜିଳି ଥାନା ଅଧୀନ ହିଞ୍ଜିଳି ସିକିରି ରାସ୍ତା ମଧ୍ୟରେ ବିବାହିତ ମହିଳାଙ୍କ ସହିତ ପରକୀୟା ପ୍ରୀତିରୁ ସ୍ୱାମୀ ଓ ପ୍ରେମିକ ମଧ୍ୟରେ ମାରପିଟ ହୋଇଥିଲା। ପ୍ରଥମେ କଥାବାର୍ତ୍ତା ଓ ପରେ ହୋଇଥିଲା ମହାଭାରତ ଯୁଦ୍ଧ। ଆଉ ଯେଉଁଥିରେ ମହିଳାଙ୍କର ସ୍ୱାମୀ ଧାରୁଆ ଅସ୍ତ୍ର ଆଣି ପ୍ରେମିକ ଉପରେ ଭୟଙ୍କର ଆକ୍ରମଣ କରିଥିଲେ। ଆଉ ଯେଉଁଥିରେ ପ୍ରେମିକ ଜଣଙ୍କର ଅବସ୍ଥା ଏବେ ଗୁରୁତର ରହିଛି। ତେବେ ଗତ କିଛି ଦିନ ହେବ ହିଞ୍ଜିଳି ଥାନା ରାଳବା ଗ୍ରାମର ଜନୈକ ମହିଳାଙ୍କୁ ରାଉରକେଲା ଅଞ୍ଚଳର ସରୋଜ ଆପାଟ ବିବାହ କରିଥିଲେ। ଆଉ ବିବାହ ସମ୍ପର୍କ ମଧ୍ୟ କିଛି ଦିନ ବେଶ ହସଖୁସିରେ ଚାଲୁଥିଲା। ଆଉ କିଛି ଦିନ ପରେ ଭଞ୍ଜନଗର ଅଞ୍ଚଳର ରବି ବିଭୀଷଣ ପ୍ରଧାନଙ୍କ ସହିତ ସ୍ତ୍ରୀର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା, ଯାହାକୁ ଜାଣି ଦେଇଥିଲେ ସ୍ୱାମୀ ସରୋଜ। ଆଉ ଜାଣିବା ପରେ ଆଜି ରବି ବିଭୀଷଣକୁ ଯୋଜନାବଦ୍ଧ ଭାବେ ହିଞ୍ଜିଳି କାଟୁ ସଦର ଉପକଣ୍ଠ ହିଞ୍ଜିଳି ସିକିରି ରାସ୍ତା ମଧ୍ୟକୁ ଡାକି ଆକ୍ରମଣ କରିଥିଲେ। ଛୁରୀ ଆଣି ରବି ବିଭୀଷଣଙ୍କ ଦେହ ହାତକୁ ଖାଲି କାଟି ପକାଇଥିଲେ। ଆଉ ଏମିତି ଏକ ଅଭାବନୀୟ ଘଟଣା ଘଟିବା ପରେ ପୋଲିସ ଘଟଣାସ୍ଥଳରେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଏବେ ଭର୍ତ୍ତି କରିଛି। ଆଉ ଘଟଣାର ଅଧିକ ତଦନ୍ତ ମଧ୍ୟ ଆରମ୍ଭ କରିଛି। ଗଞ୍ଜାମରୁ କିରଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।